କୁନ୍ଦୁଲି ଘଟଣାର ତଦନ୍ତ ପାଇଁ ଆଜି କୋରାପୁଟ ଯିବେ କେନ୍ଦ୍ର ଅନୁସୂଚିତ ଜାତି ସଦସ୍ୟ। କୁନ୍ଦୁଲି ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ସରଜମିନ ତଦନ୍ତ କରିବେ। ଗତ 6 ତାରିଖରେ ଅନୁସୂଚିତ ଜାତି ଅଧ୍ୟକ୍ଷ ରାମଶଙ୍କର କାଥରିଆଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ସେହି ପିଟିସନ ଆଧାରରେ ଘଟଣାର ତଦନ୍ତ ପାଇଁ କମିଶନଙ୍କ ସଦସ୍ୟ ଓଡ଼ିଶା ଆସିଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଛି। ଏଥିରେ ସିବିଆଇ ତଦନ୍ତ ସହ ତଥ୍ୟ ଲୁଚାଇଥିବା ଅଭିଯୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ଭାଇ। କୁନ୍ଦୁଲିର ଘଟଣାର ତଦନ୍ତ ପାଇଁ ଆଜି କୋରାପୁଟ ଯିବେ କେନ୍ଦ୍ର ଅନୁସୂଚିତ ଜାତି ସଦସ୍ୟ ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ସେ ପୁରା ଘଟଣାର ସରଜମିନ ତଦନ୍ତ କରିବେ। ଗତ 6 ତାରିଖରେ ମଧ୍ୟ ଅନୁସୂଚିତ ଜାତି ଅଧ୍ୟକ୍ଷ ରାମଶଙ୍କର କାଥରିଆଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ସେହି ପିଟିସନ ଆଧାରରେ ଘଟଣାର ତଦନ୍ତ ପାଇଁ କମିଶନଙ୍କ ସଦସ୍ୟ ଓଡ଼ିଶା ଆସୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟ ନାରାୟଣ ପଣ୍ଡା। ସୂର୍ଯ୍ୟ, କଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଦେଖନ୍ତୁ, ଆଜି ତଦନ୍ତ ପାଇଁ ଆସିବେ ଏସସି ସେଲର ସଦସ୍ୟ। ଆଉ କିଛି ସମୟ ପରେ ପହଞ୍ଚିବେ କୋରାପୁଟ ରେଲୱେ ଷ୍ଟେସନରେ। ସେଠୁ ସିଧାସଳଖ ମୂଷାଗୁଡା ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ମୂଷାଗୁଡା ଯାଇ ପୀଡ଼ିତାଙ୍କ ପରିବାର ସହ କରିବେ ଆଲୋଚନା ଏବଂ ଗାଁରେ କିପରି ଘଟିଲା, କଣ ଘଟିଲା ଆଉ ଘଟଣାର ପର୍ଯ୍ୟାୟକ୍ରମେ, ଦେଖନ୍ତୁ 4 ମାସ ବିତିଗଲାଣି, ପର୍ଯ୍ୟାୟକ୍ରମେ ଯାହା ଯାହା ହେଇଥିଲା ସେସବୁ ବିଷୟରେ ସେ ଆଲୋଚନା କରିବେ ପରିବାର ଲୋକଙ୍କ ସହ ଏବଂ ଜିଲ୍ଲାର ଯୋଉ ଅଫିସର ରହିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ, ତାଙ୍କ ସହ ବି କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ସିଏ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କିନ୍ତୁ ହୀରାଖଣ୍ଡ ଯୋଗେ ଆସୁଛନ୍ତି। ହୀରାଖଣ୍ଡରୁ ଓହ୍ଲାଇ ସିଧାସଳଖ ସେ ଗାଁକୁ ଯିବେ। ଆପଣ ଦେଖିଥିବେ ସୁପ୍ରିମକୋର୍ଟରେ ତାଙ୍କର ଯୋଉ ପୀଡ଼ିତାଙ୍କର ପରିବାର ଫାଇଲ କରିଥିଲେ କୃଷ୍ଣଚନ୍ଦ୍ର ଶଗଡ଼ିଆ ଏବଂ ତାଙ୍କ ଭାଇଙ୍କୁ ନେଇକି, ତାପରେ ଏ ଆସୁଛନ୍ତି ଆଜି। କାଲି ଭୁବନେଶ୍ୱର ପହଞ୍ଚିଥିଲେ, ଆଜି ତଦନ୍ତ ପାଇଁ ଆସିବେ ଏସସି ସେଲର ସଦସ୍ୟ ନଳିନୀ।
ସୂର୍ଯ୍ୟ, ତେବେ ଏହି ଟିମ୍ରେ ଆଉ କେଉଁ କେଉଁମାନେ ସାମିଲ ହେବେ ନା କେବଳ କେନ୍ଦ୍ର ଅନୁସୂଚିତ ଜାତିର ସଦସ୍ୟମାନେ ହିଁ ରହିବେ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ନା, ଆଉ କେହି ସଦସ୍ୟ ଯିବେନି। ତାଙ୍କର ଯୋଉ କମିଟି ରହିଛି, କମିଟିର ସେମାନେ ହିଁ ଯିବେ। ଆଉ ପ୍ରଶାସନିକ ଅଧିକାରୀ ମାନେ କେହି ଯାଇ ନ ପାରନ୍ତି, ଆମ ପାଖରେ ଯାହା ସୂଚନା ମିଳୁଛି। ଆଉ ଯେହେତୁ କମିଶନ ଆସୁଛି, କମିଶନ ନିଜେ ଇଣ୍ଡିପେଣ୍ଡେଣ୍ଟ ଭାବେ, ସ୍ୱାଧୀନ ଭାବେ ସେ ଯିବ ଏବଂ ସେଠି ଯାଇକି ପୀଡ଼ିତାଙ୍କ ପରିବାରକୁ ଦେଖିବ, ତାଙ୍କ ଭାଇ ସହ ମିଶିବ ଏବଂ ଖୁଡିଙ୍କ ସହ ମିଶିବ। ଖୁଡିଙ୍କ ସହ ମିଶିଲା ପରେ ମାଙ୍କ ସହ ଆଲୋଚନା କରିବ, ଗ୍ରାମବାସୀଙ୍କ ସହ ଆଲୋଚନା କରିବ। ସମ୍ଭବତଃ ସେମାନେ ସେଇ ଯୋଉ ଡାକ୍ତରୀ ରିପୋର୍ଟ ଏବଂ ତଥ୍ୟକୁ ଯୋଉ ଲୁଚାଇ ଦିଆଯାଉଛି ସେଇ ବିଷୟରେ, ସେଇ ଦିଗରେ, ସେଇ ଉପରେ ହିଁ ତଦନ୍ତ କରିବେ ଏବଂ ଘଟଣାର କ୍ରମ ପର୍ଯ୍ୟାୟକ୍ରମେ କିପରି ଘଟିଥିଲା, କଣ ଘଟିଥିଲା, ତା ଉପରେ ଗୋଟେ ଆଲୋଚନା କରିବେ। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନଳିନୀ। ଆଉ ସେ ଯୋଉ ଆସୁଛନ୍ତି ସେମାନେ କ୍ରାଇମ ବ୍ରାଞ୍ଚର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଦେବା ପରେ ମଧ୍ୟ ଏବଂ ଯୋଉ NHRC ର ସେଲର ତଦନ୍ତ ସରିଥିଲେ ମଧ୍ୟ ଏଇ ତଦନ୍ତ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଆଜି। ନିଶ୍ଚିତ ଭାବେ ସେମାନେ ଯିବେ ଏବଂ
ନିହାତି ରୂପରେ ସୂର୍ଯ୍ୟ, ଆପଣ ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।